ରାଜ୍ୟ ସରକାର ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଜାରି ରଖିଥିବା ବେଳେ ଯାଜପୁରରେ ଏହି ଉଦ୍ଘାଟନୀ ଉତ୍ସବର ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର ୬୪ଟି ସ୍କୁଲ ଏହି ରୂପାନ୍ତରିତ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଗତକାଲି ସନ୍ଧ୍ୟାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିଛନ୍ତି। ତେବେ ଯାଜପୁର ପୌରପାଳିକା ଅନ୍ତର୍ଗତ ବିରଜା ହାଇସ୍କୁଲରେ ଏହି ଉତ୍ସବର ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସମସ୍ତଙ୍କୁ ସ୍ୱାଗତ କରିଥିବା ବେଳେ ସ୍କୁଲର ପୁରାତନ ଛାତ୍ର ତଥା ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ଯୋଗଦେଇ 60 ବର୍ଷରେ ସରକାରୀ ସ୍କୁଲ ଶିକ୍ଷାରେ ବହୁ ପରିବର୍ତ୍ତନ ଘଟିଛି। ଚାଳ ଛପର ମାଟି କାନ୍ଥ ଏବେ ପକ୍କାରେ ପରିବର୍ତ୍ତନ ହୋଇଛି। ମହାମାରୀ ସତ୍ତ୍ୱେ ଓଡ଼ିଶାର ଅର୍ଥନୀତି ସୁଦୃଢ଼ ହୋଇଥିବାରୁ ଏହିପରି କାର୍ଯ୍ୟ ସମ୍ଭବ ହୋଇପାରିଛି ବୋଲି କହିଥିଲେ। ମୁଖ୍ୟ ଅତିଥି ଭାବେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯୋଗଦେଇ ଓଡ଼ିଶାର ଏପରି କାର୍ଯ୍ୟକ୍ରମ ପୂରା ବିଶ୍ୱକୁ ମାର୍ଗଦର୍ଶନ ଦେଉଛି, ଯାହାକି ଆଧୁନିକ ଶିକ୍ଷା ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି ମନ୍ତ୍ରୀ ସୂଚନା ଦେଇଥିଲେ। ସ୍କୁଲର ଦଶମ ଶ୍ରେଣୀ ଛାତ୍ରୀ ଶିଶିରେଖା ମଲ୍ଲିକ ନିଜର ଅନୁଭୂତି ମଧ୍ୟ ଜଣାଇଥିଲେ। କାର୍ଯ୍ୟକ୍ରମରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ଶର୍ମିଷ୍ଠା ସେଠୀ, ସମସ୍ତ ବିଧାୟକ ବିଧାୟିକା, ଜିଲ୍ଲାସ୍ତରୀୟ ଅଧିକାରୀ, ବିଡିଓ, ତହସିଲଦାର, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରତି ସ୍କୁଲରେ ପ୍ରୋଜେକ୍ଟର ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନର ସିଧା ପ୍ରସାରଣର ବ୍ୟବସ୍ଥା କରାଯାଇଥିଲା। ତେବେ ବଡ଼ଚଣାରୁ ୭ଟି ସ୍କୁଲ, ବରୀରୁ ୫ଟି, ବିଞ୍ଝାରପୁରରୁ ୬ଟି, ଦାନଗଦିରୁ ୪ଟି, ଦଶରଥପୁରରୁ ୫ଟି, ଧର୍ମଶାଳାରୁ ୬ଟି, ଯାଜପୁରରୁ ୯ଟି, କୋରେଇରୁ ୧୦ଟି, ରସୁଲପୁରରୁ ୮ଟି, ସୁକିନ୍ଦାରୁ ୫ଟି ସ୍କୁଲ ଏହି ରୂପାନ୍ତରିତ ପ୍ରକ୍ରିୟାରେ ସାମିଲ ହୋଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଦାୟିତ୍ୱ ନେଲା ପରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ସମଗ୍ର ଭାରତବର୍ଷରେ ଆମେ ଆମର ରାଜ୍ୟର ନେତୃତ୍ୱର, ପ୍ରଶାସନର ଉପସ୍ଥିତିକି ଆମେ ଜାହିର କରିଛୁ ଏବଂ ଅନେକ କ୍ଷେତ୍ରରେ ଆମେ ବହୁ ଆଗକୁ ଯାଇଛୁ। ଆଜି ସେହିପରି ଭାବରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସଦାବେଳେ ବିଜୁବାବୁ କୁହନ୍ତି, "ମୋ ଓଡ଼ିଶା, ମୋ ପିଲାମାନେ।" ତେଣୁ ସେ ପିଲାମାନଙ୍କୁ କିପରି ଭାବରେ ଆଜିର ଦିନରେ ପ୍ରସ୍ତୁତ କରାହେବ, ଯେଉଁମାନେ କି ଆସନ୍ତା କାଲିର ନେତୃତ୍ୱ ନେବେ, ଓଡ଼ିଶାକୁ ଭାରତବର୍ଷର ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ ଯେଉଁ ଇଚ୍ଛା, ଯେଉଁ ଅଭୀପ୍ସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେଥିପାଇଁ ପିଲାମାନଙ୍କୁ ଏ ସୁଯୋଗ ଦେବା ପାଇଁ, ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ଗୁଣ ଅଛି, ତାକୁ ବିକଶିତ କରିବା ପାଇଁ ଆଜି 5T ମାଧ୍ୟମରେ କାର୍ଯ୍ୟକ୍ରମ ନିଆଯାଇଛି। ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାର୍ଯ୍ୟକ୍ରମ ସରିଛି। ଆଜି 1075ଟି ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ସରିଛି ଏବଂ ପ୍ରାୟ 3 ମାସ ତଳୁ 5T secretary ଯିଏ ମୁଖ୍ୟମନ୍ତ୍ରୀଙ୍କର ଯିଏ ଅଛନ୍ତି, ବ୍ୟକ୍ତିଗତ ସହାୟକ ଯିଏ ଅଛନ୍ତି ଶ୍ରୀଯୁକ୍ତ ପାଣ୍ଡିଆନ, ସେ ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ସହିତ କଥା ହେଇଥିଲେ, ମ୍ୟାନେଜିଂ କମିଟି, ସ୍କୁଲ ଆଲୁମିନି, ମୋ ସ୍କୁଲର କମିଟି ସହିତ ଏବଂ ବ୍ୟକ୍ତିଗତ ଭାବରେ ସମସ୍ତ ସ୍କୁଲ ଗୁଡ଼ିକ ଯାଇଥିଲେ, ଅନେକ ସ୍କୁଲକୁ ଯାଇଥିଲେ, ଅନେକ ଜିଲ୍ଲା ଗସ୍ତ କରିଥିଲେ। ତେଣୁ ଜିଲ୍ଲାପାଳ ଏବଂ ଆମ ବିଭାଗର ମିଳିତ କାର୍ଯ୍ୟକ୍ରମରେ ଇଏ କଥାକୁ ଆଜି ସମ୍ଭବ ହୋଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ଏବଂ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମକୁ ମଧ୍ୟ ମାର୍ଚ୍ଚ 5ରୁ ଆରମ୍ଭ କରିବା ପାଇଁ ଏକ ଟାର୍ଗେଟ୍ ନିଆହେଇଛି। ଏବଂ ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ ଯେଉଁ ଶଙ୍କା ଥିଲା ଯେ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ହେଲା, ତାହା କିପରି ଭାବରେ କାର୍ଯ୍ୟକାରୀ ହେବ, ସେଥିପାଇଁ ଯେଉଁ ୬ଟି ଟାସ୍କ ଫୋର୍ସ କରାହେଲା, ଯେଉଁ ୬ଟି ଟାସ୍କ ଫୋର୍ସ କରାହେଇଛି, ତାକୁ କିପରି ଭାବରେ ମ୍ୟାନେଜମେଣ୍ଟ କରାହେବ, କିପରି ଭାବରେ ରକ୍ଷଣାବେକ୍ଷଣ କରାହେବ, ଯେଉଁ କଣ୍ଟେଣ୍ଟ ପିଲାମାନଙ୍କ ପାଇଁ ପାଠ ପଢ଼ିବା ପାଇଁ କେମିତି ତିଆରି ହେବ, ଯେଉଁଗୁଡ଼ିକ ଟେକ୍ନୋଲୋଜି ପାଇଁ ଯେଉଁ କଣ୍ଟେଣ୍ଟ ତିଆରି ହେବ, ଏ ସମସ୍ତ କଥା ଗୁଡ଼ିକ ଯଦି ଆପଣ ଦେଖିବେ, ଆଜି ପ୍ରଥମ ପର୍ଯ୍ୟାୟର ରୂପାନ୍ତରୀକରଣ ଅତ୍ୟନ୍ତ ସୁନ୍ଦର ଭାବରେ ହେଇଛି। ଏବଂ ଯେଉଁ କ୍ଲୋଜିଂ ହେଇଛି ଆଜି ଯାଜପୁରରେ, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯାଜପୁର ଜିଲ୍ଲାର ମାନ୍ୟବର ବିଧାୟକଗଣଙ୍କୁ ଏବଂ ବିଶେଷ ଭାବରେ ଆମର ଯିଏ ମାନ୍ୟବର ବିଧାୟକ ଅଛନ୍ତି, ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ତାର କ୍ଲୋଜିଂଟାକୁ ଯେଉଁପରି ଭାବରେ ଆଜି ଯାଜପୁରରେ ଆଜି ଏଠି କରିଛନ୍ତି, ସେଥିପାଇଁ ଅତ୍ୟନ୍ତ ଧନ୍ୟବାଦର ପାତ୍ର।
ବିଦ୍ୟାଳୟର କଳେବର ଯେପରି ଭାବରେ ପରିବର୍ତ୍ତନ କରାଯାଇଛି, ରୂପାନ୍ତରୀକରଣ କରାଯାଇଛି, ମୁଁ ତ ଆକୁ ଦେଖିକି ଆଶ୍ଚର୍ଯ୍ୟ ହେଉଛି। ଏପରି ଭାବରେ ରୂପ ବଦଳାଯାଇ ପାରିବ, ଏତେ ପରିବର୍ତ୍ତନ ଅଣାଯାଇପାରିବ, ମୁଁ ଭାବୁନଥିଲି କେବେ। ଦେଖିକି ଆଜି ବହୁତ ଆଶ୍ଚର୍ଯ୍ୟ ହେଉଛି। ଏଠି କଳେବର ବଦଳି ଯାଇଛି। ଏଠି ଲାବୋରେଟୋରୀ, ଏଠି ଲାଇବ୍ରେରୀ, ଟଏଲେଟ୍, ପିଇବା ପାଣି ବ୍ୟବସ୍ଥା କରାଯାଇଛି। ସର୍ବୋପରି ପରିବେଶକୁ ଯେମିତି ସବୁଜିମାମୟ କରାଯାଇଛି, ପିଲାମାନେ ସମସ୍ତେ ପଢ଼ିବା ପାଇଁ ମନ କରିବେ। ଇଏ ଆକର୍ଷଣୀୟ ହୋଇଛି ଅନୁଷ୍ଠାନ।
ଇଏ କମନୀୟ ହେଇଛି, ମହନୀୟ ହେଇଛି, ସୌନ୍ଦର୍ଯ୍ୟ ଭରା ହେଇଛି। ଏବେ ଯେଉଁ ପିଲା ସବୁ ପଳାଉଥିଲେ ଘରୋଇ ସ୍କୁଲକୁ, ପ୍ରାଇଭେଟ୍ ସ୍କୁଲ ପଳାଉଥିଲେ, ଇଂଲିଶ ମିଡ଼ିୟମ୍ ସ୍କୁଲ ପଳାଉଥିଲେ, ଶିଶୁ ମନ୍ଦିର ପଳାଉଥିଲେ, ଏବେ ସେମାନେ ସମସ୍ତେ ସରକାରୀ ସ୍କୁଲରେ ପଢ଼ିବା ପାଇଁ ଉଚିତ ମନେ କରିବେ। କାରଣ ଏଇ ଶିକ୍ଷକ ଶୈକ୍ଷିକ ପରିବେଶ ସେ ଯୋଗାଇ ଦେଇପାରିଛି ବହୁ ବର୍ଷ ପରେ। ଏଇ ଯେଉଁ ଚିନ୍ତା ସରକାର କରିଛନ୍ତି ଭିତ୍ତିଭୂମି ବିକାଶ ପାଇଁ, ଶିକ୍ଷାର ଭିତ୍ତିଭୂମି ବିକାଶ ପାଇଁ, ମୁଁ ତ କହିଛି ଆମେ ଧନ୍ୟବାଦାର୍ହ। ଏ ପ୍ରକାର ଚିନ୍ତା ଯିଏ କରିଛନ୍ତି, ଯେଉଁ ଟିମ୍ କରିଛନ୍ତି, 5T ବିଭାଗ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେତେ କହିଲେ ବି, ଧନ୍ୟବାଦ ଦେଲେ ବି ସରିବ ନାହିଁ। ତେଣୁ ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଶିକ୍ଷାର ଯେଉଁ ଦେଶ, ଯେଉଁ ରାଜ୍ୟ ଶିକ୍ଷାର ଯେତେ ଉନ୍ନତ, ସେ ଦେଶ ସେତେ ଉନ୍ନତ। ତେଣୁ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି, ଶିକ୍ଷାର ଭିତ୍ତିଭୂମି ଉପରେ ଗୁରୁତ୍ୱ ଦିଆଯାଇଛି। ଏଇ ସ୍କୁଲରେ ପଢ଼ୁଥିଲୁ ଆମେ 60 ବର୍ଷ ତଳେ। ଏଠି 1958 ମସିହାରେ ମୁଁ ଏଠୁ ମେଟ୍ରିକ୍ ପାସ୍ କରିଥିଲି। କହୁଥିଲି, ଅଶୋକ ବାବୁ ଏଇଠି ପଢ଼ୁଥିଲେ ମଧ୍ୟ। ସେତେବେଳେ ଚାଳ ଘରେ ପଢ଼ୁଥିଲୁ ଆମେ, ଟଏଲେଟ୍ ନଥିଲା କିଛି, ପିଇବା ପାଣି ବ୍ୟବସ୍ଥା ନଥିଲା କିଛି। ଆଜି କେତେ କି ଐତିହାସିକ ପରିବର୍ତ୍ତନ ହେଇଛି।
जो ଫର୍ଷ୍ଟ ଫେଜ୍ରେ ଯେଉଁ 64 ହାଇସ୍କୁଲ ଯେଉଁ ଆମର ଟ୍ରାନ୍ସଫର୍ମେସନ୍ ଆଜି CM dedicate କଲେ, ସେ ଭିତରେ ବିଜୟ ହାଇସ୍କୁଲରେ ଆଜି ଆମର ପ୍ରୋଗ୍ରାମ୍ ହେଇଥିଲା। ଏଠିରେ ପିଲାମାନଙ୍କ ପରଫର୍ମ ବି କରିଥିଲେ। ଏଠିରେ ଗୋଟେ ଛାତ୍ରୀ ଯେଉଁ ଥିଲେ, ସେ ତାଙ୍କର ଏକ୍ସପିରିଏନ୍ସ ବି ସେୟାର କରିଥିଲେ। ସେ ସ୍କୁଲ ଯେଉଁ ଅଛି, ଆମର ମଡ଼େଲ ସ୍କୁଲ ଅନୁସାରେ ଏବେ ବାହାରିଲା। ନେକ୍ସଟ ଫେଜ୍ରେ ଆମର 196 ସ୍କୁଲ ଆମେ ନେଉଛୁ और ଏହି ପ୍ରକାରରେ ଯେମିତି ଏଠି ଆମର ଟ୍ରାନ୍ସଫର୍ମେସନ୍ କରିକି ସ୍ମାର୍ଟ କ୍ଲାସରୁମ୍ ଦେଇପାରିଲୁ, ଇ ଲାଇବ୍ରେରୀ ଦେଇପାରିଲୁ, ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ବଢ଼ାଇ ପାରିଲୁ, ସେଇ ଅନୁସାରେ ଆମର ଫେଜ୍ 2ରେ ସେହି ପ୍ଲାନ୍ ଅଛି।
ନମସ୍କାର, ମୁଁ ବିରଜା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଶଶିରେଖା ମିଶ୍ର। ଆଜି ଆମ ବିଦ୍ୟାଳୟରେ ଲୋକାର୍ପଣ କାର୍ଯ୍ୟକ୍ରମ କରାଯାଉଥିଲା, ଯେଉଁଥିରେ କି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବକୁ ଆମ ସ୍କୁଲରେ କରାଯାଇଥିବା ରୂପାନ୍ତରଣ ପାଇଁ ଧନ୍ୟବାଦ ଅର୍ପଣ କରିଥିଲୁ। ବହୁତ ବହୁତ ଖୁସି ଲାଗୁଛି ଯେ ଆମ ସ୍କୁଲରେ ରୂପାନ୍ତରଣ ହେଲା। ତା ଫଳରେ ବି ମୋତେ ଗୋଟେ ସୁଯୋଗ ମିଳିଲା ଆମ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବା ପାଇଁ। ବହୁତ ଖୁସି ଅଛି ମୁଁ। ସେ ମୋତେ ପଚାରିଲେ କି ତୁମେ ଭବିଷ୍ୟତରେ କ'ଣ ହେବାକୁ ଚାହଁ ପାଠ ପଢ଼ି? ମୋର ଉତ୍ତର ଥିଲା କି ମୁଁ ଗୋଟେ କାର୍ଡ଼ିଆକ୍, ମୁଁ ହୃଦୟର ଯେଉଁ ହାର୍ଟ ସ୍ପେଶାଲିଷ୍ଟ ହେବାକୁ ଚାହେଁ, କାର୍ଡ଼ିଆକ୍ ସର୍ଜନ। ଆଜ୍ଞା, ନିହାତି ବହୁତ ଭଲ ଲାଗୁଛି। ଆମର ସାଇନ୍ସ ଲ୍ୟାବ୍ ପାଇଁ ଆମେ ବେଶୀ ଉତ୍ସୁକ ଅଛୁ, କାହିଁକିନା ସେଇଟାରେ ଆମେ ଏବେ ଭଲସେ ଏକ୍ସପେରିମେଣ୍ଟ କରିକି ବି ସବୁ ପଢ଼ିପାରିବୁ, ଜାଣିପାରିବୁ। ତ ବହୁତ ଖୁସି ଅଛୁ ଆମେ ସମସ୍ତେ। ହଁ, ଏବେ କମ୍ପ୍ୟୁଟର ଲ୍ୟାବ୍ ବି ହେଇଯାଇଛି ଆମର, ଯେଉଁଥିରେ କି ଆମର ତ ଏବେ ଦଶମ ଆଉ କିଛି ସମୟ ପରେ ଆମର ଶେଷ ହେଇଯିବ, କିନ୍ତୁ ଆଗକୁ ଯିଏ ପଢ଼ିବେ ଆମର ଛାତ୍ରଛାତ୍ରୀମାନେ ଏଇ ବିଦ୍ୟାଳୟରେ, ସେମାନେ ନିଶ୍ଚିତ ଭାବରେ ଭଲ ଭାବରେ ଶିକ୍ଷା ଗ୍ରହଣ କରିବେ। ଆଉ ଆଗର ଜେନେରେସନ୍ ମାନେ ବହୁତ ଭଲସେ ପାଠ ପଢ଼ିପାରିବେ, ଆମଠୁ ଅଧିକ ସୁବିଧା ସୁଯୋଗ ପାଇବେ ସେମାନେ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।